ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ବିମାନ ଦୁର୍ଘଟଣାରେ ଚାଲିଗଲା କୋ ପାଇଲଟଙ୍କ ଜୀବନ। ଏମିତି ଏକ ଦୁଃଖଦ କାହାଣୀ ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ନେପାଳର ପୋଖରାରେ ବିମାନ ଦୁର୍ଘଟଣାରେ ଜଣେ କୋ ପାଇଲଟଙ୍କ ମୃତ୍ୟୁ ଏବେ ଚର୍ଚ୍ଚା ଘେରରେ। ଏ କାହାଣୀଟି ହେଉଛି କୋ ପାଇଲଟ ଅଞ୍ଜୁଙ୍କର, ଯିଏ ସେଦିନ ଶେଷ ବିମାନ ଉଡ଼ାଇଥିଲେ। ବିମାନର ସଫଳ ଉଡ଼ାଣ ସହିତ ଅଞ୍ଜୁକୁ ବି ମିଳିଥାନ୍ତା ପାଇଲଟ ହେବାର ସଫଳତା, କିନ୍ତୁ ଅଧା ରହିଗଲା କୋ ପାଇଲଟ ଅଞ୍ଜୁଙ୍କ ପାଇଲଟ ହେବା ସ୍ୱପ୍ନ। କିଛି କ୍ଷଣ ପରେ ପାଇଲଟ ଭାବେ ଲାଇସେନ୍ସ ପାଇଥାନ୍ତେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଲ୍ୟାଣ୍ଡିଂର 10 ସେକେଣ୍ଡ ପୂର୍ବରୁ ହିଁ ଯାତ୍ରୀବାହୀ ବିମାନଟି କ୍ରାସ୍ ହୋଇଥିଲା। ବିମାନ ଦୁର୍ଘଟଣାରେ ଯାତ୍ରୀଙ୍କ ସହିତ ଶେଷ ଯାତ୍ରା କରିଥିଲେ ଅଞ୍ଜୁ।
ଏତି ଏୟାରଲାଇନ୍ସର କୋ ପାଇଲଟ ଥିଲେ ଅଞ୍ଜୁ। କିଛି କ୍ଷଣ ପରେ ପାଇଲଟ ଭାବେ ଲାଇସେନ୍ସ ପାଇଥାନ୍ତେ, ହେଲେ ଆଶା ଆଶାରେ ରହିଗଲା। ବିମାନ ଦୁର୍ଘଟଣାରେ ଚାଲିଗଲା ଅଞ୍ଜୁଙ୍କ ଜୀବନ। ପୂର୍ବରୁ ୟେତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇଥିଲେ। ସ୍ୱାମୀ ମଧ୍ୟ କୋ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ। ଦୁର୍ଘଟଣାରେ 6 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ ଅଞ୍ଜୁଙ୍କ ସ୍ୱାମୀ ଦୀପକ ମଧ୍ୟ ରହିଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ହାର ମାନିନଥିଲେ ଅଞ୍ଜୁ। ନିଜ ସ୍ୱପ୍ନ ପୂରଣ କରିବାକୁ ଆଗକୁ ବଢ଼ିଥିଲେ। ଲକ୍ଷ୍ୟ ଥିଲା ବିମାନର ପାଇଲଟ ବନିବେ, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ପାଇଲଟ ହେବା ପୂର୍ବରୁ ସେ କୋ ପାଇଲଟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କୋ ପାଇଲଟ ଭାବେ ସଫଳତାର ସହ କାମ ମଧ୍ୟ କରୁଥିଲେ। ରବିବାର ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା। ସେ ରବିବାର ଦିନ 11ଟାରେ ପାଇଲଟ ଭାବେ ଲାଇସେନ୍ସ ମଧ୍ୟ ପାଇଥାନ୍ତେ। ଏଥିପାଇଁ ଅଞ୍ଜୁ ବେଶ୍ ଖୁସି ଥିଲେ। ସେ କୋ ପାଇଲଟ ଥିବା ବିମାନଟି ଲ୍ୟାଣ୍ଡିଂ କରିବା ମାତ୍ରେ ଅଞ୍ଜୁଙ୍କୁ ପାଇଲଟର ଲାଇସେନ୍ସ ଦିଆଯାଇଥାନ୍ତା। ହେଲେ ଘଟିଲା କିଛି ଅଲଗା। ଲ୍ୟାଣ୍ଡିଂର 10 ସେକେଣ୍ଡ ପୂର୍ବରୁ ହିଁ ଯାତ୍ରୀବାହୀ ବିମାନ କ୍ରାସ୍ ହୋଇଗଲା। ଆଉ ଏଥିରେ ବିମାନର କୋ ପାଇଲଟ ଅଞ୍ଜୁଙ୍କ ମୃତ୍ୟୁ ହୋଇଛି। ସ୍ୱପ୍ନ ପୂରଣର ଅତି ନିକଟରେ ପହଞ୍ଚି ମଧ୍ୟ ଏହାକୁ ହାସଲ କରିପାରିନାହାନ୍ତି ଅଞ୍ଜୁ। ନେପାଳର ପୋଖରାରେ କ୍ରାସ୍ ହୋଇଥିବା ୟେତି ଏୟାରଲାଇନ୍ସ ବିମାନରେ କୋ ପାଇଲଟ ଥିଲେ ଅଞ୍ଜୁ। ବିମାନ ଦୁର୍ଘଟଣା ଯୋଗୁଁ ଅଞ୍ଜୁଙ୍କ ସମେତ ଏଥିରେ ଥିବା ସମସ୍ତ 72 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହି ଘଟଣା ପୂରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଅଞ୍ଜୁଙ୍କ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ପୋଖରାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ମୁଖ୍ୟ ପାଇଲଟ ଥିଲେ କ୍ୟାପ୍ଟେନ୍ କମଲ କେସି। ଅଞ୍ଜୁ ତାଙ୍କ ସହଯୋଗୀ ଭାବେ କୋ ପାଇଲଟ ସିଟ୍ରେ ଥିଲେ। ନିୟମ ଅନୁସାରେ 100 ଘଣ୍ଟା କୋ ପାଇଲଟ ସଫଳତାର ସହ ବିମାନ ଚଳାଇ ପାରିଲେ ତାଙ୍କୁ ପାଇଲଟର ଲାଇସେନ୍ସ ଦିଆଯିବ। ଏହି କ୍ରମରେ ଅଞ୍ଜୁ ପୋଖରାରେ ବିମାନ ଲ୍ୟାଣ୍ଡିଂ କରିବା ମାତ୍ରେ 100 ଘଣ୍ଟା ପୂରଣ କରିଥାନ୍ତେ। ଏଥିସହ ତାଙ୍କୁ ପାଇଲଟ ଭାବେ ମାନ୍ୟତା ମିଳିଥାନ୍ତା। ତେଣୁ କାଠମାଣ୍ଡୁରୁ ବିମାନ ଉଡ଼ାଣ ହେବା ମାତ୍ରେ କ୍ୟାପ୍ଟେନ୍ କମଲ ତୁରନ୍ତ ଅଞ୍ଜୁଙ୍କୁ ନିଜ ଆସନ ଛାଡ଼ିଥିଲେ। ଅଞ୍ଜୁ ପୂର୍ବରୁ ନେପାଳର ସବୁ ଏୟାରପୋର୍ଟରେ ବେଶ୍ ସଫଳତାର ସହ ବିମାନ ଲ୍ୟାଣ୍ଡିଂ କରିବାର ଅଭିଜ୍ଞତା ରଖିଥିଲେ। ଆଶା ଥିଲା ପୋଖରାରେ ମଧ୍ୟ ସେ ସଫଳତାର ସହ ବିମାନକୁ ଲ୍ୟାଣ୍ଡିଂ କରାଇପାରିବେ। ହେଲେ ଲ୍ୟାଣ୍ଡିଂ ପ୍ରକ୍ରିୟାର 10 ସେକେଣ୍ଡ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି କ୍ରାସ୍ ହୋଇଗଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। ପାଇଲଟ କ୍ୟାପ୍ଟେନ୍ କମଲ 35 ବର୍ଷ ହେଲା ପାଇଲଟ ଭାବେ କାମ କରିଆସୁଥିଲେ। ସେ ଅନେକ ପାଇଲଟଙ୍କୁ ବେଶ୍ ସଫଳତାର ସହ ତାଲିମ ମଧ୍ୟ ଦେଇଥିଲେ। ହେଲେ ଏହି ଦୁର୍ଘଟଣାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। Bureau report, news 8 Odia.